ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 14 ଏପ୍ରିଲ ଶୁକ୍ରବାର ଦିନ ପଡ଼ୁଅଛି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତି ଦିନଠାରୁ ଏହି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ମିଳିବ ଅପାର ସୁଖ। ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନରେ ଖୁସିରେ ରହିବାକୁ ଚାହିଁଥାନ୍ତି ଏବଂ ଏହା ମଧ୍ୟ ଚାହିଁଥାନ୍ତି କି ତାଙ୍କ ପାଖରେ ବହୁତ ଗୁଡ଼ିଏ ପଇସା ରହୁ ଏବଂ ତାଙ୍କୁ କୌଣସି ଜିନିଷର ଅଭାବ ନ ରହୁ ଏବଂ ଏଥିପାଇଁ ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି, କିନ୍ତୁ କିଛି ଲାଭ ହୋଇନଥାଏ। ଯେମିତି ଗ୍ରହ ଓ ନକ୍ଷତ୍ରମାନଙ୍କ ଅବସ୍ଥାନ ପରିବର୍ତ୍ତନ ଘଟିଥାଏ, ସେମିତି ଏହି ରାଶିମାନଙ୍କ ଉପରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଏହି ପଣା ସଂକ୍ରାନ୍ତି ଦିନଠାରୁ ରାଶିମାନଙ୍କ ମଧ୍ୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାର ଶୁଭ ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ହେଉଛି ସିଂହ ରାଶି। ଏହି ରାଶିର ଧନ ବର୍ଷା ହେବାକୁ ଯାଉଛି। ଧନର ଅଭାବ କେବେ ବି ଏହି ରାଶିରେ ଦେଖାଯିବ ନାହିଁ। ଆସନ୍ତାକାଲିଠାରୁ ଏମାନଙ୍କ ପରିବାରରେ ସୁଖ ଶାନ୍ତି ଲାଗି ରହିବ। ପ୍ରେମ ଜୀବନରେ ସୁଖ ମିଳିବା ପାଇଁ ଯାଉଛି। ପାଠପଢ଼ାରେ ମଧ୍ୟ ଉଚ୍ଚ ଫଳ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟାପାର ବାଣିଜ୍ୟ କରୁଥିଲେ ଏମାନଙ୍କୁ ସେଥିରୁ ପ୍ରଚୁର ଲାଭ ମଧ୍ୟ ମିଳିବାକୁ ଯାଉଛି। ପରବର୍ତ୍ତୀ ରାଶି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନରେ ସବୁବେଳେ ସୌଭାଗ୍ୟ ଲାଗି ରହିବ। ଏହି ରାଶିର ବ୍ୟକ୍ତିମାନ ଜୀବନରେ ସଫଳତା ପାଇବେ। ଏହି ରାଶିରେ ପ୍ରେମ ଜୀବନ ଅତ୍ୟନ୍ତ ନିବିଡ଼ ହେବ। ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ଆନନ୍ଦ ଓ ଆରୋଗ୍ୟରେ ଜୀବନ ବିତାଇବାକୁ ଯାଉଛନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର କୁଣ୍ଡଳୀରେ ମଧ୍ୟ ବହୁତ ପରିବର୍ତ୍ତନ ହେବ। ଯଦି ଆପଣ କୌଣସି ମାଲି ମକଦ୍ଦମା କରୁଥାନ୍ତି କିମ୍ବା କୌଣସି କେସ୍ରେ ଫସି ରହିଥାନ୍ତି, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ହିଁ ଜିତ୍ ହେବାକୁ ଯାଉଛି। ଧନ ବୃଦ୍ଧି ହେବ, ଘରେ ସୁଖ ଶାନ୍ତି ଲାଗି ରହିବ। ଏହା ସହିତ ଆପଣଙ୍କୁ ଖୁସି, ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ତୁଳା ରାଶି। ଏହି ରାଶିର କୁଣ୍ଡଳୀର ବ୍ୟକ୍ତିମାନଙ୍କ ଜୀବନରେ ସଫଳତା ପାଇଁ ପ୍ରେମ ଜୀବନ ପ୍ରତି ସତର୍କ ରୁହନ୍ତୁ, କାରଣ ପ୍ରତାରଣା ହୋଇପାରେ। କାରଣ ଏହି ରାଶିର ଲୋକମାନେ ସବୁ କାର୍ଯ୍ୟ କରିବା ବେଳେ ଭଗବାନଙ୍କ ଉପରେ ଭରସା ରଖି କରନ୍ତି, ଯାହାଫଳରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଏହି ରାଶିରେ ଭଗବାନ ହନୁମାନଙ୍କ ଦୟାରୁ ଜୀବନରେ ବହୁତ ବଡ଼ ସଫଳତା ମିଳିବ। ଧନପ୍ରାପ୍ତି ହେବ। ଚାକିରିରେ ଥିଲେ ଅନ୍ୟଠାରୁ ଅତ୍ୟନ୍ତ ସହଯୋଗ ମଧ୍ୟ ଲାଭ କରିବେ। କିନ୍ତୁ ସତର୍କ ରୁହନ୍ତୁ, ବେକାର ଖର୍ଚ୍ଚ ଲାଗି ରହିବ, ଯାହାଫଳରେ ଯେତେ ଧନ ଆସିଲେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଗୋଟିଏ ଉପାଦେୟ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।